Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି ରେସିଓ ଆଣ୍ଡ ପ୍ରିପୋଜିସନ୍ର question number 2. Find their number in the ratio 1:3:5 so that the sum of their square is equal to 315. ଏହାର ମାନେ ହେଉଛି ଆମେ ଅନୁପାତରେ ତିନିଟି ସଂଖ୍ୟା ଖୋଜିବା ଯାହା ଆମର 1:3:5, ଯାହା ସେମାନଙ୍କର ବର୍ଗର ସମଷ୍ଟି 315 ହେଲେ ସଂଖ୍ୟାମାନ କେତେ? ଆନ୍ସରରେ ଆମେ ଲେଖିବା, let the numbers by x, 3x and 5x. Now we have x square plus 3x square plus 5x square equal to 315. ତାହେଲେ ଆମର x square plus 3 ମାନେ 3 3 9, 9x square plus 5 5 25, 25x square equal to 315। ତାହେଲେ ଆମର ଏଠି x square plus 9x ଆଉ 25x ମିଶିଲେ ଆମର 34x square equal to 315। ତାପରେ ଆମର ଏକ୍ସ ସ୍କୋୟାର ଆଉ 34 ଏକ୍ସ ସ୍କୋୟାର ମିଶିଲେ ଆମର 35 x square x equal to 315। ତାହେଲେ ଆମର ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ 315, 35ଟା ସମାନ ଚିହ୍ନ ଆର ପଟକୁ ପଳେଇଲେ ହରଣ ହେଇଯିବ। 35, ଏହାକୁ ଆମେ କାଟିଦେଲେ ହେବ 35 ନୂଆ 315। ତାହେଲେ ଆମେ ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ ପାଇଲୁ 9। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ଆମେ ପାଇବୁ root over of 9 equal to ଆମର x equal to root over of 9 ଯେ 3, x equal to ଆମର 3, x equal to ଆମର 3 ପାଇଲୁ। ଏବେ ଆମର ବାହାର କରିବା 3x। 3x equal to 3 ପାଇଛୁ, 3ରେ ଆମେ 3 ଗୁଣିବା, ପାଇବା 9। 3x ପାଇଲୁ 9। ତାପରେ ଆମର କ'ଣ ହେଇଛି ନା 5x, 5x equal to 5ରେ ଆମେ 3 ଗୁଣିବା, ଇକ୍ୱାଲ୍ ଟୁ ପାଇବା 15। ଆମର 5x ପାଇଲୁ 15। ଆନ୍ସର୍। ତାହେଲେ ଆମେ x equal to ପାଇଲୁ 3, 3x equal to ପାଇଲୁ 9 ଏବଂ 5x equal to ପାଇଲୁ 15। ଆନ୍ସର୍। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ ଯଦି ସବସ୍କ୍ରାଇବ୍ କରିଦେବେ। ନମସ୍କାର।